ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ଏ ଭିତରେ ରାଜ୍ୟରେ ସରକାର ବଦଳିଛି ଏବଂ ସରକାର ବଦଳିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି। ରତ୍ନଭଣ୍ଡାର ଖୋଲାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଏଥର ଗୋଟିଏ ଦିନରେ ତିନିଟି ଉତ୍ସବ ପଡ଼ୁଛି। ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ କଥା ହେବା ପାଇଁ ଆମ ସହିତ ଆଜି ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ଏଥର ରଥଯାତ୍ରାରେ ଗୋଟିଏ ଦିନରେ ତିନିଟି ଉତ୍ସବ ପଡ଼ୁଛି: ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ବା ରଥଟଣା କାର୍ଯ୍ୟକ୍ରମ ଅଛି। ତ ଏଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
1971ରେ ଯାହା ଆମକୁ ଜଣାପଡ଼ିଲା, ଏଇଭଳିଆ ଗୋଟେ ସ୍ଥିତି ଆସିଥିଲା। ଆମର ପାଞ୍ଜିର ଗଣନା ଅନୁସାରେ ଅଣସର ସମୟରେ ଆମର 2 ଦିନ କମିଯାଉଛି, ତେଣୁ ଅଣସରକୁ ଆମକୁ ବଢ଼େଇବାକୁ ହେଲା। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ପୂର୍ବଦିନ ଯେଉଁଦିନ ତାଟି ଫିଟିକି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ ବନ୍ଦାପନା ଇତ୍ୟାଦି ସବୁ ହୁଏ, ତାହା ଆଉ ପୂର୍ବଦିନ ହେଇପାରୁନାହିଁ, କାରଣ ଆମର ଅଣସର ବିଧି ସରିନାହିଁ। ଅଣସର ବିଧି ସରୁଛି ପ୍ରାୟ ସେଇଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର 3ଟା ବେଳକୁ ତାଟି ଫିଟିବ ଏବଂ ନେତ୍ରୋତ୍ସବ ବନ୍ଦାପନା ହେବ, ଆଉ ଅନ୍ୟ ସବୁ ନୀତି ଗଡ଼ିବ। ଆଉ ଯାହା ଆମର ବ୍ୟବସ୍ଥାବଳୀରେ ସମ୍ଭବ ବୋଲି ଆମର ସେବକ ଭାଇମାନେ ଭାବିଲେ, ପ୍ରଶାସନ ଭାବିଲେ, ଦିନ ପ୍ରାୟ 3ଟା ବେଳକୁ ଯଦି ତାଟି ଫିଟିବ, ଦିନ ପ୍ରାୟ 1 ପାଖାପାଖି ପହଣ୍ଡି ଆରମ୍ଭ ହେବ। ଯେଉଁ ପହଣ୍ଡି ଆପଣଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେଉଥିଲା, ସେଇଟା ବର୍ତ୍ତମାନ ହେବ ଦ୍ୱିପହର ଦିନ 1। ଆଶା କରାଯାଉଛି ଯେ 3ଟା ପାଖାପାଖି ପହଣ୍ଡି ସରିବ ଏବଂ ଛେରା ପହଁରା 4ଟା, ରଥଟଣା 5ଟା, ଏଇଭଳିଆ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ଯେହେତୁ ଆମକୁ ପୂର୍ବ ଦିନର ନୀତି ମଧ୍ୟ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ କରିବାକୁ ହେଉଛି, ଭକ୍ତମାନଙ୍କୁ ଆଉ ଶ୍ରୀମନ୍ଦିର ଭିତରକୁ ଛାଡ଼ିବାକୁ ଆମର ସୁଯୋଗ ହେଉନାହିଁ।
ପ୍ରବେଶ
ଭକ୍ତମାନେ ବାହାରେ ଠାକୁର ବିଜେ କଲେ ହିଁ ଦର୍ଶନ କରିବେ। ଯଦି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଛାଡ଼ିବା, ତାହେଲେ ଆଉ ନୀତି ହେଇପାରିବ ନାହିଁ। ନୀତି ନ ହେଇପାରିଲେ ଆପଣଙ୍କ ରଥଟଣା ହେଇପାରିବ ନାହିଁ। ରଥଟଣା ନିଶ୍ଚିତ ଭାବରେ ହେବ। ଏ ହେଉଛି ଆମର ଶାସ୍ତ୍ରର ଘୋଷଣା। ସ୍କନ୍ଦ ପୁରାଣରେ ମହାପ୍ରଭୁ ନିଜେ ସ୍ୱୟଂ କହିଛନ୍ତି ଯେ ଏଇ ଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ମୋର ଯାତ୍ରା କରିବ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ତେଣୁ ଏଇଭଳିଆ ନୀତି ନିର୍ଘଣ୍ଟ କରାହେଇଛି।
ଏଥର ନୀତି ନିର୍ଘଣ୍ଟ କରାଯାଇଛି ଯେ ରଥଟଣା ସନ୍ଧ୍ୟା 5ଟାରେ କରାଯିବ। ତ ଯଦି ରଥଟଣା ସନ୍ଧ୍ୟା 5ଟାରେ କରାଯାଉଛି, ତାହେଲେ ତିନି ରଥ ପହଞ୍ଚିବା, ଶ୍ରୀଗୁଣ୍ଡିଚା ସାମ୍ନାରେ ପହଞ୍ଚିବାର ସମ୍ଭାବନା ବହୁତ କମ୍। ତେଣୁ ତା ପରଦିନ ମଧ୍ୟ ରଥ ଟଣାଯିବ। ତ ଯେତେବେଳେ ଆମେ ଅତୀତରେ ଦେଖିଛେ, ଯେତେବେଳେ ଶ୍ରୀଗୁଣ୍ଡିଚା ଗୋଟିଏ ଦିନ କରାଯାଏ ଏବଂ ଗୋଟିଏ ଦିନରେ ଶ୍ରୀମନ୍ଦିର ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ରଥଯାତ୍ରା ସହିତ ଶ୍ରୀଗୁଣ୍ଡିଚା ସହିତ ଯେଉଁମାନେ ଜଡ଼ିତ ଥାଆନ୍ତି, ସେମାନେ ନୟାନ୍ତ ହେଇଯାଆନ୍ତି। ତ ଯେତେବେଳେ ଗୋଟିଏ ଦିନରେ ତିନିଟି ଉତ୍ସବ ପଡ଼ୁଛି, ତ ଏଥିପାଇଁ କିଛି ବିଶେଷ ପ୍ରଯତ୍ନ ନିଆଯାଇଛି କି?
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ନୀତି ଆମକୁ ଅତି ଶୀଘ୍ର କରିବାକୁ ହେବ, ସବୁଯାକ ନୀତି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ। ସେଥିପାଇଁ ଆମର ସେବକ ଭାଇମାନେ ପ୍ରସ୍ତୁତ। ଛତିଶା ନିଯୋଗର ଆଲୋଚନା ହେଇସାରିଛି, ପ୍ରଶାସନ ସହିତ ଆଲୋଚନା ହେଇସାରିଛି, ମ୍ୟାନେଜିଂ କମିଟିରେ ଆଲୋଚନା ସବୁ ହେଇସାରିଛି। ଆଉ ଯାହା ଆମକୁ ସୂଚନା ମିଳିଲା, ଆମର ସେବକ ଭାଇମାନେ, ସମସ୍ତ ଶ୍ରୀମନ୍ଦିର ଅଧିକାରୀ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ସେବା କରିବା ପାଇଁ। କିନ୍ତୁ ସର୍ବୋପରି ରହୁଛି ମହାପ୍ରଭୁଙ୍କର କୃପା। ମହାପ୍ରଭୁଙ୍କର ଯାତ୍ରା ସିଏ ହିଁ କରନ୍ତି। ତେଣୁ ମହାପ୍ରଭୁଙ୍କ କୃପା ହେଲେ ନୀତି ନିର୍ଘଣ୍ଟ ଯାହା ରଖାହେଇଛି, ହୁଏତ ତା ପୂର୍ବରୁ ମଧ୍ୟ ନୀତି ହେଇପାରେ।
ତ ଏଇ ଯେଉଁ ଗୋଟିଏ ଦିନରେ ଯେତେବେଳେ ତିନିଟି ଉତ୍ସବ ପଡ଼ୁଛି, କୁହାଯାଉଛି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ଏ ଦ୍ୱନ୍ଦ୍ୱ ବାବଦରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇଛି କି?
ଦ୍ୱନ୍ଦ୍ୱ କିଛି ସୃଷ୍ଟି ହେଇନାହିଁ, କାରଣ 1971 ମସିହାରେ ଆମେ ଏଇଭଳିଆ ପରମ୍ପରା ପାଇଲୁ। ଶ୍ରୀମନ୍ଦିରରେ ଗୋଟେ ଅଛି ଯେ ଯାହା ପୂର୍ବରେ ଅନୁସୃତ ହେଇଛି, ଯାହା ପାଳନ ହେଇଛି, ତାହା ହିଁ ଆମେ ପାଳନ କରିବା। ତେଣୁ ଯେତେବେଳେ 1971 ମସିହାରେ ଏଇଭଳିଆ ପରିସ୍ଥିତି ଉପୁଜିଲା, ଆଉ ସେତେବେଳକୁ ସମସ୍ତେ ଚର୍ଚ୍ଚା କରିକି ଏଇଭଳିଆ ଖୋଜିଲେ ନୀତି ନିର୍ଘଣ୍ଟକୁ, ଆମେ ସେଇ ଅନୁସାରେ ଚାଲିଲୁ। ତେଣୁ ଦ୍ୱନ୍ଦ୍ୱ ଏଥିରେ କିଛି ନାହିଁ। ଅବଶ୍ୟ ଗୋଟିଏ ଥିଲା ଯେ ପ୍ରଶ୍ନ ଯେ ରଥ ଆଜ୍ଞାମାଳ କେମିତି ବାହାରି ପାରିବ, ତାଟି ଫିଟି ନାହିଁ। ନର୍ମାଲି ତାଟି ଫିଟିଲେ ଚତୁର୍ଦ୍ଧା ମୂର୍ତ୍ତି ନବଯୌବନ ଦର୍ଶନ ଦେଲା ପରେ ରଥ ଆଜ୍ଞାମାଳ ଠାକୁରଙ୍କଠୁ ନିଆଯାଏ, କିନ୍ତୁ ଏଥରକା ସେଟା ହେଇପାରୁନାହିଁ। ତେଣୁ ତାଟି ଦିଅଁ ଏବଂ ଆମର ଦଶବର୍ତ୍ତା ଠାକୁରମାନେ ଅଛନ୍ତି, ତାଙ୍କର ତ ପୂଜା ଚାଲିଛି, ତାଙ୍କଠୁ ନିଆଯିବ ଆଜ୍ଞାମାଳ। କାରଣ ଆଜ୍ଞାମାଳ ଯଦି ଆପଣ ପୂର୍ବଦିନ ନେବେ ନାହିଁ, ଅର୍ଥାତ୍ 6 ତାରିଖ ରଥଟଣା ହେଇପାରିବ ନାହିଁ। ଆମର ରଥ ଖଳା ଅର୍ଥାତ୍ ଆମର ଶ୍ରୀନହର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ପୂର୍ବଦିନ ଯଦି ରଥଟଣା ନ ହେଇକି ବ୍ୟବସ୍ଥା ନ ହୁଏ, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ସବୁଯାକ ବିଳମ୍ବ ହେଇଯିବ ନୀତି ଏବଂ ରଥଟଣା ସନ୍ଧ୍ୟା 5ଟା ବେଳକୁ ସମ୍ଭବ ନ ହେଇପାରେ। ତେଣୁ ବ୍ୟବସ୍ଥା ଏଇଆ ହେଲା ଯେ ପୂର୍ବଦିନ ଆମର ରଥ ଆଜ୍ଞାମାଳ ବିଜେ କରିବ ଏବଂ ପୂର୍ବଦିନ ଅର୍ଥାତ୍ 6 ତାରିଖ ଆମର ଖଳାରୁ, ରଥ ଖଳାରୁ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଯିବେ।
ନା, ଆମେ ଅତୀତରେ ଦେଖିଛେ ଯେ ଶ୍ରୀଗୁଣ୍ଡିଚା ଦିନ ଅଧିକାଂଶ ସମୟରେ ତିନି ରଥ ଲାଗିଯାଏ, ବେଳେବେଳେ ତିନି ରଥ ମଧ୍ୟ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଗେ ନାହିଁ। ତ ଏଥର ଯେହେତୁ ଦୁଇ ଦିନ ଅଛି, କାରଣ ସନ୍ଧ୍ୟା 5ଟାରେ ଯେତେବେଳେ ରଥ ଟଣାଯିବ ତ ସମ୍ଭାବନା ବହୁତ କମ୍ ଅଛି ଗୁଣ୍ଡିଚା ମନ୍ଦିର ଲାଗିବାର। ତ ତା ପରଦିନ ଅର୍ଥାତ୍ ଦ୍ୱିତୀୟ ଦିନ, ସେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ କ'ଣ ସ୍ଥିର କରାଯାଇଛି?
ଦ୍ୱିତୀୟ ଦିନ ହେଉଛି ରଥ ଟଣାର ଆମେ ଦେଖିବା ଯେ ସେହା ହିଁ ବୋଧେ ହେବ। ଯେତିକି ବାଟ ପ୍ରଥମ ଦିନ 7 ତାରିଖରେ ରଥ ଟଣା ହେଇଥିବ, ତା ପରବର୍ତ୍ତୀ ବଡ଼ଦାଣ୍ଡରେ ମହାପ୍ରଭୁ ତା ପରଦିନ ବିଜେ କରିବେ ଏବଂ ରଥ ଲାଗିଲା ପରେ ରଥ ଉପରେ ଯାହା ନୀତି ହେବା କଥା ହେବ। ଆଉ ତା ପରଦିନ ଅର୍ଥାତ୍ ଆପଣଙ୍କର 9 ତାରିଖରେ ଆପଣ ଗୁଣ୍ଡିଚା ମନ୍ଦିର ପ୍ରବେଶ କରିବେ ପହଣ୍ଡି ବିଜେରେ। ତେଣୁ ଆନନ୍ଦର କଥା, ଭକ୍ତମାନଙ୍କୁ ସୁଯୋଗ ମିଳିବ, 2 ଦିନ ମହାପ୍ରଭୁଙ୍କ ରଥ ଟାଣିବେ, ରଥ ଉପରେ ମହାପ୍ରଭୁଙ୍କର 2 ଦିନ ଲାଗି ଭରପୁର ଦର୍ଶନ କରିବେ। ତେଣୁ ଏଇ ଯାତ୍ରାଟା ହେଉଛି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଗତର ନାଥ ବିଜେ କରନ୍ତି। ଆଉ କେବଳ ଆମର ମାନବ ସମାଜ ନୁହଁ, ଏ ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ମହାପ୍ରଭୁ 2 ଦିନ ରଥରେ ବିଜେ କରିବେ, ରଥ ଟଣା ହେବ, ଆନନ୍ଦର କଥା।
ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଯେହେତୁ ପୂର୍ବ ସରକାର ସମୟରେ ନିଷ୍ପତ୍ତି ନିଆଯାଇଥିଲା ଏଇ ଶ୍ରୀଗୁଣ୍ଡିଚା ସମୟରେ ବା ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ବିଶେଷ କରି ଯେଉଁ ଭିତର ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାର ଖୋଲାଯିବ। ତ ଏ ଭିତରେ ଯେତେବେଳେ ଏ ଭିତରେ ସରକାର ବଦଳି ଯାଇଛି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ, ତ ଆପଣ ସମ୍ଭାବନା ଦେଖୁଛନ୍ତି କି ନାଇଁ ଏଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ, ଏଇ ସମୟରେ ହିଁ ଖୋଲାଯିବାର ସମ୍ଭାବନା ଅଛି?
ଏହି ବିଷୟରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତି 4 ଅଗଷ୍ଟ 2023ରେ ଯେଉଁ ମିଟିଂ ହେଲା, ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ସେ ସମୟରେ ସବୁଆଡ଼ୁ ଚିନ୍ତା କରିକି, ଆଉ ସେତେବେଳକୁ ଆମର ଯେଉଁ ଆଲୋଚନାରେ ଅଂଶଗ୍ରହଣ କଲେ ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ, ସେ ଆମର ସଦସ୍ୟ ମେମ୍ବର ମ୍ୟାନେଜିଂ କମିଟିର, ସେ ହିଁ ପ୍ରସ୍ତାବ ଦେଲେ ଯେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ବିଜେ କରିଥିବେ, ସେଇଟା ହେଉଛି ପ୍ରଶସ୍ତ ସମୟ ତାଙ୍କର ମରାମତି କାମ କରିବା ପାଇଁ। ପ୍ରତ୍ୟେକ ବର୍ଷ ସେହି ସମୟରେ ହିଁ ଏଏସ୍ଆଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଏବଂ ଶ୍ରୀମନ୍ଦିର, ମୁଖ୍ୟ ମନ୍ଦିର, ଦେଉଳ ଏବଂ ଜଗମୋହନ ଆଉ ଆମର ନାଟମଣ୍ଡପ ଇତ୍ୟାଦି ଭଲକି ସମୀକ୍ଷା କରିକି ଯାହା ମରାମତି କନଜରଭେସନ୍ କାମ ଥାଏ ତାକୁ କରନ୍ତି। ତେଣୁ ସେ କହିଲେ ଏଇଟା ଆମକୁ ସୁବିଧା ହେବ, କାରଣ ରତ୍ନଭଣ୍ଡାରର ଯେଉଁ ଲୋକେସନଟା ହେଉଛି ଜଗମୋହନକୁ ଲାଗିକି, ଆଉ ଜଗମୋହନଟା ଲାଗିଛି ଗର୍ଭଗୃହରେ। ତେଣୁ ଏଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ନୀତି ସେବା ପୂଜାର ସ୍ଥାନ ଏବଂ ଭକ୍ତମାନଙ୍କର ଦର୍ଶନର ସ୍ଥାନ। ଯଦି ମହାପ୍ରଭୁ ବିଜେ କରିଥିବେ ରତ୍ନ ସିଂହାସନ ଉପରେ, ତାହେଲେ ଏଏସ୍ଆଇକୁ କାମ କରିବାକୁ ଏତେ ସୁବିଧା ମିଳିବ ନାହିଁ। ତେଣୁ ଯେତେବେଳେ ମହାପ୍ରଭୁ ନଥିବେ, ସେଇଟା ହେଉଛି ତାଙ୍କ ପାଇଁ ପ୍ରଶସ୍ତ ସମୟ। ସେଥିପାଇଁ ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ହେଲା ଯେ ସରକାରକୁ ନିବେଦନ କରାଯାଉ, ମହାପ୍ରଭୁ ରଥଯାତ୍ରାରେ ଗୁଣ୍ଡିଚା ଆଡ଼କୁ ବିଜେ କଲେ ଆମର ରତ୍ନଭଣ୍ଡାର ଖୋଲାଯିବ, ଆଉ ସେଥିପାଇଁ ସରକାର ଅନୁମତି ଦେବେ ଏବଂ ଏଏସ୍ଆଇ ତାଙ୍କ କାମ କରିବ। ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ଯେତିକି ଅଳଙ୍କାର ଅଛି ରତ୍ନଭଣ୍ଡାରରେ, ବାହାର ଭଣ୍ଡାର, ଭିତର ଭଣ୍ଡାରରେ, ତା'ର ଇନଭେଣ୍ଟ୍ରି ମଧ୍ୟ ହେବ। ସେଥିପାଇଁ ପୂର୍ବ ସରକାର ଆମର ମାର୍ଚ୍ଚ ମାସରେ ନୋଟିଫିକେସନ୍ ଇସ୍ୟୁ କରିକି ଗୋଟେ ହାଇ ଲେଭେଲ୍ କମିଟି ଗଠନ କରିଛନ୍ତି ଇନଭେଣ୍ଟ୍ରି ପାଇଁ, ଯେଉଁଥିରେ ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ ଭାବରେ ଯୋଗଦାନ କରିବେ।
ଏ କଥା ହେଉଛି, ଯେତେବେଳେ ଆପଣଙ୍କର ନିଷ୍ପତ୍ତି ନିଆଗଲା ପରିଚାଳନା କମିଟିରେ, ସେ ସମୟରେ ଯେ ଏଏସ୍ଆଇର ଅଧିକାରୀ ଅଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଦେଲେ ଏବଂ ତାପରେ ପରେ ଆଇନ ମନ୍ତ୍ରୀ ତୁରନ୍ତ ତାକୁ ଖଣ୍ଡନ କଲେ, ନାଇଁ, ସେଭଳି କିଛି ନିଷ୍ପତ୍ତି ନିଆଯାଏ ନାହିଁ। ଏବଂ ନିକଟରେ ଆପଣ ଲକ୍ଷ୍ୟ କରିବେ ଯେ ମୋହନ ମାଝୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଖୋଲାଯିବ। ତ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ବା ତାରିଖ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଖୋଲାଯିବ ସେ ବାବଦରେ ନିଷ୍ପତ୍ତି ନିଆଯାଇପାରିନାହିଁ। ତ ଆପଣଙ୍କୁ ଲାଗୁଛି କି ନା, ଏଇ ଯେଉଁ କମ୍ ସମୟ ରହିଛି, ଏ ସମୟ ଭିତରେ ସରକାର ଗୋଟେ ତାରିଖ ନିର୍ଦ୍ଧାରଣ କରିବେ ଏବଂ ଖୋଲାଯିବ?
ଭିତର ରତ୍ନ ଭଣ୍ଡାର ଖୋଲିବାର ଅଧିକାର କେବଳ ରାଜ୍ୟ ସରକାରଙ୍କର। ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ସ 1960ର ସିକ୍ସଥ ରୁଲ୍ସରେ ଅଛି ଯେ ସରକାର ହିଁ ସ୍ପେଶାଲ ଅର୍ଡ଼ର କଲେ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲାଯାଇପାରିବ। ତେଣୁ ଆମର ତ ନିବେଦନ ରହୁଛି ଯେ ଯେତେ ଶୀଘ୍ର ହେବ, ମହାପ୍ରଭୁ ଯେମିତି ବିଜେ କରିବେ ଗୁଣ୍ଡିଚା ମନ୍ଦିର ଆଡ଼କୁ, ରାଜ୍ୟ ସରକାର ଅନୁମତି ଦେବେ ଭିତର ରତ୍ନଭଣ୍ଡାର ଖୋଲିବାକୁ। ଆମର ନୀଳାଦ୍ରି ବିଜେ ହେଉଛି 19 ତାରିଖ, 19 ଜୁଲାଇ। ତେଣୁ ଏଏସ୍ଆଇଙ୍କୁ ମ୍ୟାନେଜିଂ କମିଟି ନିବେଦନ କରିଛି ଯେ ଦିନ ରାତି shift wise non stop repair କାମ କରି ନୀଳାଦ୍ରି ବିଜେ 19 ଜୁଲାଇ ପୂର୍ବରୁ ସେ ସମ୍ପୂର୍ଣ୍ଣ କାମ କରିବେ, ରିପେୟାର କାମ ରତ୍ନଭଣ୍ଡାର। ଏଇଟା ହେବ ଆମର ଟାର୍ଗେଟ୍। କିନ୍ତୁ କ'ଣ ସେ ଭିତରେ ମରାମତି କାମ ହେବାର ଅଛି, ସେ ତା ଭିତରକୁ ନଗଲେ ସେମାନେ ବାସ୍ତବରେ କହିପାରିବେ ନାହିଁ।
ଯେ ଶେଷ ଥର ଯେତେବେଳେ ଗଣତି ମଣତି କରାଯାଇଥିଲା ମହାପ୍ରଭୁଙ୍କର ଅଳଙ୍କାର, ସେତେବେଳେ ପାଖାପାଖି 70 ଦିନ ସମୟ ଲାଗିଥିଲା, ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ। ତ ଯେତେବେଳେ 70 ଦିନ ସମୟ ଲାଗିଥିଲା, ତ ଏତେ ଦିନ ଧରି ଯେତେବେଳେ ସମୟ ଲାଗିବ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମହାପ୍ରଭୁ ଯେତେବେଳେ ଆସିବେ, ପୁଣି ତାଙ୍କର ଶ୍ରୀମନ୍ଦିରକୁ ଫେରି ଆସିବେ, ରତ୍ନ ସିଂହାସନକୁ ଫେରି ଆସିବେ, ସେତେବେଳେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ସମସ୍ୟା ହେବ ନାହିଁ, କାରଣ ଏଇ ଯେଉଁ ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି ଏଏସ୍ଆଇଙ୍କ ଦ୍ୱାରା ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ଆଉ ଦ୍ୱିତୀୟ ହେଉଛି ହାଇ ଲେଭେଲ୍ କମିଟି ଦ୍ୱାରା ଇନଭେଣ୍ଟ୍ରି କାର୍ଯ୍ୟ। ଇନଭେଣ୍ଟ୍ରି କାର୍ଯ୍ୟ ରତ୍ନଭଣ୍ଡାର ଭିତରେ ହେଇପାରିବ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ଆପଣ ସବୁ ମୂଲ୍ୟବାନ ଅଳଙ୍କାର ସେଠାରୁ ଅନ୍ୟତ୍ର ନେଇନାହାନ୍ତି, ଏଏସ୍ଆଇ ମରାମତି କରିପାରିବ ନାହିଁ। ତେଣୁ ଏଇଟା ହାଇ ଲେଭେଲ୍ କମିଟି ଡିସାଇଡ଼୍ କରିବ ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ସୁରକ୍ଷିତ ରହିବ, କେମିତି ତା'ର ସୁରକ୍ଷାର ବ୍ୟବସ୍ଥା ହେବ ଏବଂ ଟୋଟାଲ୍ ଇନଭେଣ୍ଟ୍ରି ପ୍ରୋସିଜିଅର କେମିତି ହେବ, ତା ପାଇଁ ସେ SOP କରିବେ। ଆଉ ଏ କାମଟା ଚାଲୁ, କାରଣ ସେଟା ତ ଆଉ
ତ ଯେତେବେଳେ ସରକାର ବଦଳିଛି, ଗୋଟେ ସରକାର ଦୀର୍ଘ ବର୍ଷ ଧରି ରହିଲା ପରେ ଶ୍ରୀମନ୍ଦିରର ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେବାୟତମାନେ ହୁଅନ୍ତୁ ବା ପରିଚାଳନା କମିଟିର ସଦସ୍ୟ, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହୁଥିଲା। ତ ନୂଆ ସରକାର ଆସିଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ପୂର୍ବ ସରକାରରେ ଯେଉଁଭଳି ସମନ୍ୱୟ ରହୁଥିଲା ସେଭଳି ସମନ୍ୱୟ ରହୁଛି ନା ଟିକେ ଏପଟ ସେପଟ ହେଉଛି ବା କିଛି ସମୟ ଲାଗିବ ନୂଆ ସରକାର ଯେହେତୁ ଆସିଛି?
ସମନ୍ୱୟ ନ ରହିଲେ ଶ୍ରୀମନ୍ଦିର ଚାଲିପାରିବନି। ଇଏ ଗୋଟେ ଛୋଟିଆ ସଂସ୍ଥା ନୁହଁ, ଇଏ ସମଗ୍ର ବିଶ୍ୱର ମହାନ ସଂସ୍ଥା। ଆଉ କାହିଁକି ନା ଏଠି ରହୁଛନ୍ତି, ଏଇଠି କାହାର ଉପାସନା ହେଉଛି? ଜଗତର ନାଥ ପରମାତ୍ମା ପରମେଶ୍ୱରଙ୍କର। ତେଣୁ ମୂଳରୁ ୟାର ଯେଉଁ ସେବା ପୂଜା ଆଉ ଏ ବିଶାଳ ଅନୁଷ୍ଠାନ ଗଠନ କରାହେଇଛି, କାହିଁକି ନା ଇଏ ହେଉଛି ମହାପ୍ରଭୁ ଅର୍ଥାତ୍ ଜଗତର ନାଥଙ୍କର ଘର। ଆଉ ସେଇଭଳିଆ ସେବା ପୂଜା ମଧ୍ୟ ଖଞ୍ଜା ହେଇଛି, ଏତେ ସେବକ, ଏତେ ସବୁ ନୀତି ନିୟମ ରହିଛି। ତେଣୁ ଉତ୍ତମ ସମନ୍ୱୟ ନିହାତି ଦରକାର ଏସବୁ ସେବା ପୂଜାକୁ ଠିକ୍ ସମୟରେ କରିବା ପାଇଁ ଆଉ ସମଗ୍ର କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ବିଶୃଙ୍ଖଳା ରହିତ କରିବା ପାଇଁ। ଆମର ଆଶା ଶୃଙ୍ଖଳା ରହି, ମାନେ ପରସ୍ପର ସଦ୍ଭାବନା ଏବଂ ଭଲ ସମ୍ପର୍କ ରହିଲେ ଠାକୁରଙ୍କ ନୀତି ହେଇପାରିବ।
ଏଥର ଚର୍ଚ୍ଚା ଗୋଟେ ହେଉଛି ଯେ ଯେଉଁ ସରକାର ଥିଲା ସେ ସରକାରର କିଛି ନିର୍ଦ୍ଦିଷ୍ଟ ସେବକ ଅଛନ୍ତି, ସେବାୟତ ଅଛନ୍ତି, ଯେଉଁମାନେ କି ରାଜନୈତିକ ଦଳ ସହିତ କେଉଁଠି ନା କେଉଁଠି ତାଙ୍କର ସମର୍ଥନ ରହୁଛି ଏବଂ ତାକୁ ନେଇକି ଚର୍ଚ୍ଚା ଏଥର ମଧ୍ୟ କରାଯାଉଥିଲା ଯେ ହୁଏତ ରଥଯାତ୍ରାରେ ବିଶୃଙ୍ଖଳା ହେଇପାରେ, ଏଭଳି ଆଶଙ୍କା କରାଯାଉଥିଲା। ସେମିତି କିଛି ଆପଣ ଭାବୁଛନ୍ତି କି?
ମୋର କାହିଁକି ସେମିତି କୌଣସି ଆଶଙ୍କା ନାହିଁ, କାରଣ ମହାପ୍ରଭୁଙ୍କ ସେବା ଯେଉଁଠି ଆସିଲା ସେଠି ଆଉ ରାଜନୀତି କି ବ୍ୟକ୍ତିଗତ କୌଣସି ଇନକ୍ଲିନେସନ୍, ପ୍ରେଫରେନ୍ସ କାମ କରେ ନାହିଁ। ସେଇଠି ସମସ୍ତ ସେବକ ଏକ ହେଇକି ମହାପ୍ରଭୁଙ୍କ ସେବାରେ ନିୟୋଜିତ। ସେମାନେ ବିଭିନ୍ନ ଦଳରେ ହେଇପାରନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ମହାପ୍ରଭୁଙ୍କ ସେବା ହେଉଛି ପ୍ରଥମ ଆଉ ପ୍ରଧାନ, ସେଥିପାଇଁ ସେମାନେ ସେବକ। ତେଣୁ ମୁଁ ଭାବୁନାହିଁ ଯେ କୌଣସି ସେମିତି ଅସୁବିଧା ହେବ।
ଏଥର ନୂଆ ସରକାର ଆସିଲା ପରେ ଯେଉଁଦିନ ଶପଥ ଗ୍ରହଣ କଲେ, ସରକାର ଶପଥ ଗ୍ରହଣ କଲା ପରେ ନିଷ୍ପତ୍ତି ନିଆଗଲା ଚାରିଦ୍ୱାର ଖୋଲିବ ଶ୍ରୀମନ୍ଦିର ଏବଂ ତା ପରଦିନ ଖୋଲିବ। ଏବଂ ସେଦିନ ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଯେ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ। ଏଇ ଯେଉଁ ବଜେଟ୍ ଆସିବ, ସେ ବଜେଟ୍ରେ ସେ ନେଇ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ପରିଚାଳନା କଥା କୁହନ୍ତୁ ବା ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ତ ଏଇ ଯେଉଁ ବ୍ୟବସ୍ଥା କରାଯିବ, ଏଇ ବ୍ୟବସ୍ଥାଟାକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଆମର ଶ୍ରୀମନ୍ଦିରର ପ୍ରତ୍ୟେକ ବର୍ଷ ଯାହା ଖର୍ଚ୍ଚ ହେଉଛି, ଶ୍ରୀମନ୍ଦିର ଆୟ କେବଳ 50% ତା'ର ପୂରଣ କରିପାରୁଛି, ଆଉ 50% ସରକାରଙ୍କ ଗ୍ରାଣ୍ଟ ଦ୍ୱାରା ହିଁ ପୂରଣ ହେଉଛି। ତେଣୁ ଏଇ ଯେଉଁ 500 କୋଟି ଟଙ୍କା ଆସୁଛି, ସେଟା କର୍ପସ୍ ଫଣ୍ଡରେ ଯିବ, ସ୍ୱାଗତ ଯୋଗ୍ୟ। କାରଣ କର୍ପସ୍ ଫଣ୍ଡକୁ ଆମକୁ ନିହାତି ବୃଦ୍ଧି କରିବାକୁ ହେବ। କର୍ପସ୍ ଫଣ୍ଡରେ ଯାହା ଯାଉଛି ସେଇଟା ସିଧାସଳଖ ଖର୍ଚ୍ଚକୁ ଆସୁନାହିଁ, ତାର ଯେଉଁ ସୁଧ ଆସୁଛି ତାହା ହିଁ ଆମର ମହାପ୍ରଭୁଙ୍କ ଖର୍ଚ୍ଚରେ ଲାଗୁଛି। ତେଣୁ ସୁଧର ଯେଉଁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ଟା ବହୁତ କମିଯାଇଛି, ତେଣୁ 500 କୋଟିରେ ଯେତେଟା ଆମେ ଆଶା କରିପାରିବା ସେଟା ହେଇପାରିବ ନାହିଁ, କିନ୍ତୁ ନିଶ୍ଚୟ ଏଇଟା ଆମକୁ ସାହାଯ୍ୟ କରିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା ଏବଂ ସେହି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା ପ୍ରଶାସନ ତରଫରୁ ଯେ ଏହି ସମୟ ଭିତରେ କାମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ କିଛି କାମ ମଧ୍ୟ ରହିଯାଇଥିଲା। ସେ କାମ ପ୍ରକୃତରେ ବର୍ତ୍ତମାନ କେତେ କେତେ ପର୍ଯ୍ୟନ୍ତ ଗଲାଣି ଏବଂ ସେ ସରକାର ମଧ୍ୟ ଶ୍ରୀମନ୍ଦିରକୁ ନେଇ ଆଉ କିଛି ଯୋଜନା କରିଥିଲେ ବା ଆଉ କିଛି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରିଥିଲେ, ପ୍ରକୃତରେ ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ ନୂଆ ସରକାର ଆସିଲା ପରେ ସେଥିରେ କିଛି ପରିବର୍ତ୍ତନ ହେବାର ଲକ୍ଷ୍ୟ କରୁଛନ୍ତି କି?
ଶ୍ରୀମନ୍ଦିର ପରିକ୍ରମା ସାମାନ୍ୟ ବିଳମ୍ବ ହେଲା କରୋନା ପାଇଁ, ପ୍ରାୟ 1.5 ବର୍ଷ ବିଳମ୍ବ ହେଇଗଲା। ଅବିକା ମଧ୍ୟ କାମ ଚାଲିଛି। ଯେଉଁ ମଠମାନଙ୍କର ପୁନରୁଦ୍ଧାର ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି, ସେ କାମଟା ଅବିକା ଚାଲିଛି। ଆହୁରି କେତେ କିଛି କାମ ରହିଯାଇଛି, ସେଇଟା ପ୍ରାୟ ସରିବା ଉପରେ। ଆମେ ଆଶା କରିବା ତାକୁ ବର୍ତ୍ତମାନ ସରକାର ପୂରଣ କରିବେ। ଆଉ ଯାହା ଆପଣ କହିଲେ, ପୂର୍ବ ସରକାର ଗତ 5 ବର୍ଷ ଧରି ଅନେକ ଶ୍ରୀମନ୍ଦିର ପାଇଁ ଯୋଜନା କରିଛନ୍ତି। କିଛି ଯୋଜନା ମଧ୍ୟ କିଛି ବାଟ କାର୍ଯ୍ୟକାରୀ ହେଇଛି। ସେ ଯୋଜନା ଭିତରେ ରହୁଛି ଶ୍ରୀମନ୍ଦିର ପରେ ମହାପ୍ରଭୁଙ୍କର ଅତି ପବିତ୍ର ସ୍ଥାନ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ତାଙ୍କର ଜନ୍ମସ୍ଥାନ। ତାର ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସବୁ ଆପ୍ରୁଭାଲ୍ ସାଙ୍କସନ୍ ହେଇସାରିଛି, କନସଲଟାଣ୍ଟସ୍ ମଧ୍ୟ ନିଯୁକ୍ତ ହେଇସାରିଛନ୍ତି, କଣ୍ଟ୍ରାକ୍ଟର ମଧ୍ୟ ନିଯୁକ୍ତ ହେଇସାରିଛନ୍ତି ଅକ୍ସନରେ। ସେ କାମଟା ବର୍ତ୍ତମାନ ଚାଲିବ। ତାପରେ ମହାପ୍ରଭୁଙ୍କର ଯେଉଁ ବଗିଚା ଅଛି ବଡ଼ଦାଣ୍ଡକୁ ଲାଗିକି, ଜଗନ୍ନାଥ ବଲ୍ଲଭ ମଠକୁ ଲାଗିକି ପ୍ରମୋଦ ଉଦ୍ୟାନ, ସେଇଟା ହେଉଛି ମହାପ୍ରଭୁଙ୍କର ପ୍ରମୋଦ ବଗିଚା, ତାର ମଧ୍ୟ ଉନ୍ନୟନର ଯୋଜନା ହେଇଛି। ତାପରେ ଆପଣଙ୍କର ପରିକ୍ରମା ବାହାରେ ଭକ୍ତମାନଙ୍କୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ କରିବା ପାଇଁ 4ଟି ଯଜ୍ଞର ପ୍ରସ୍ତାବ ରହିଛି। ପ୍ରଥମ ହେଉଛି ଜ୍ଞାନଯଜ୍ଞ। ଏମାର ମଠର ଯେଉଁ ଜାଗା ଅଛି, ବର୍ତ୍ତମାନ ଯେଉଁ ମଠ ମନ୍ଦିର ଅଛି ତା ପଛପଟକୁ, ସେଠି ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ। ଆଉ ଦକ୍ଷିଣ ପଟେ ଯେଉଁଠି ଦକ୍ଷିଣ ପାର୍ଶ୍ୱ ମଠ ଅଛି, ସେଠି ରହିବ ହୋମଯଜ୍ଞ। ଆମର ମୁକ୍ତିମଣ୍ଡପର ପଣ୍ଡିତ ଅନେକ ବ୍ରାହ୍ମଣ ଅଛନ୍ତି, ତାଙ୍କ ଦ୍ୱାରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୋମଯଜ୍ଞର ବ୍ୟବସ୍ଥା ହୋଇପାରିବ ବିଶ୍ୱ ଶାନ୍ତି ପାଇଁ। ଏ ଜଗତର ନାଥ, ତେଣୁ ଜଗତର ଶାନ୍ତି ପାଇଁ, ମଙ୍ଗଳ ପାଇଁ ସେଠି ବୈଦିକ ରୀତିରେ ହୋମ ହେବ, ଭକ୍ତମାନେ ଦେଖିପାରିବେ। ସେଇଭଳିଆ ତାକୁ ଲାଗିକି ସେଇ ଦକ୍ଷିଣ ପଟେ ନାମଯଜ୍ଞ। ଏ ଶାଳ ଗୁଡ଼ାକ ବିଶାଳ ହେବ ଉତ୍କଳୀୟ ଢାଞ୍ଚାରେ। ସେ ଯଜ୍ଞଶାଳା ହେଉ କି ନାମଯଜ୍ଞଶାଳା ହେଉ, ଦେଖିବାକୁ ଲୋକ ଆସିବେ। ବର୍ତ୍ତମାନ ଆପଣଙ୍କ ଯେଉଁ ଆନନ୍ଦ ବଜାର ଅଛି ଅତି ସଂକୀର୍ଣ୍ଣ ହୋଇଗଲାଣି, ଯେତିକି ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହେଉନାହିଁ ସେଠି ଭୋଜନ କରିବାର। ତେଣୁ ସେଇପଟେ ଆପଣଙ୍କ ଉତ୍ତର ଦ୍ୱାର ପଟେ ଉତ୍ତର ପାର୍ଶ୍ୱ ମଠ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେଠି ଅନ୍ନକ୍ଷେତ୍ର 3ଟି ଅଲଗା ଅଲଗା ଭବନ ହେବ। ପ୍ରଥମ ହେବ ଯେଉଁଠି ମାଗଣା, ଯିଏ ଆସିଲା ତାକୁ ମାଗଣାରେ ମହାପ୍ରସାଦ, କିଛି ନହେଲେ ଅନ୍ନ ଡାଲି ଡାଲମା। ଦ୍ୱିତୀୟ ହେବ କକ୍ଷ, ଯେମିତି ବର୍ତ୍ତମାନ ଆନନ୍ଦ ବଜାରରେ ଲୋକମାନେ ଭୋଜନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି, ସେଭଳିଆ ସେମାନେ ସେଠି ସେବନ କରିପାରିବେ ଇନ୍ ହାଇଜେନିକ୍ ସିଷ୍ଟମାଟିକ୍ କଣ୍ଡିସନ୍। ତୃତୀୟ ହେଉଛି ଏୟାର କଣ୍ଡିସନ୍ ଭବନ, ଯେଉଁଠି ଟିକେ ଅଧିକ ପଇସା ଦେବାକୁ ହେବ ଆଉ ସେଇଟା ଆଉ ଟିକେ ବ୍ୟବସ୍ଥା ଭଲ ହେବ।
ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଯେଉଁ କଥା ଆପଣ କହୁଥିଲେ, ଯେଉଁ ମଠ ଗୁଡ଼ିକ ସବୁ ଭଙ୍ଗା ଯାଇଥିଲା ଏବଂ ତାର ପୁନର୍ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଥିଲା, ପ୍ରକୃତରେ ସେ ସବୁ ଆଉ କେତେ ଦିନ ଲାଗିବ?
ଦେଖନ୍ତୁ, ଏଠି ଆପଣ ଭଲକି ବୁଝି ନିଅନ୍ତୁ, କୌଣସି ମଠ ଭଙ୍ଗା ହେଇନାହିଁ। ମଠ ଅର୍ଥାତ୍ ମଠର ମୂଳ ପୀଠ ଭଙ୍ଗା ହେଇଛି। ଆନୁଷାଙ୍ଗିକ ବିଲ୍ଡିଂ, ଦୋକାନ ହେଇଛି ବା ଲଜିଂ ହେଇଛି, ଏଗୁଡ଼ା ସବୁ ଭଙ୍ଗା ହେଇଛି। ଆଉ ମଠ ମହନ୍ତଙ୍କର ବି ନିବାସ ସ୍ଥାନ, ଏଗୁଡ଼ା ସବୁ ଭଙ୍ଗା ହେଇଛି। ତାଙ୍କର ରିଲୋକେସନ୍ ପାଇଁ, ରିହେବିଲିଟେସନ୍ ପାଇଁ ଜାଗା ତାଙ୍କ ପାଇଁ ସ୍ଥିର ହେଇସାରିଛି। କଲେକ୍ଟରେଟ୍ ତାଙ୍କ ସାଙ୍ଗରେ ଆଲୋଚନା କରିକି ସେଇ କାମଟା ଟିକେ ବାକି ଅଛି। ତାଙ୍କର ଯେଉଁ ରିହେବିଲିଟେସନ୍ ହେବ, ସେ କାମଟା ବର୍ତ୍ତମାନ ଆମକୁ ହାତକୁ ନେବାକୁ ହେବ।
ତ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଚାରିଦ୍ୱାର ମଧ୍ୟ ଖୋଲି ଦେଇଛନ୍ତି, ତ ଭିତରେ ଯେଉଁ ଦର୍ଶନ ବ୍ୟବସ୍ଥା ଅଛି, ଭିତରେ କେତେ ସଂଖ୍ୟାରେ ଭକ୍ତ ରହିପାରିବେ, କିଭଳି ଭାବରେ ତାଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେମାନେ, ତ ସେ ନେଇ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ସେଥିରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା ଯାହା ଅଛି ଠିକ୍ ଅଛି?
ଯାହା ଅଛି ତ ଠିକ୍ ନାହିଁ, କାରଣ ପୂର୍ବରେ ଯେଉଁ ଭକ୍ତମାନଙ୍କର ସଂଖ୍ୟା ଦୈନିକ ଆମେ ଦେଖିବା ବା ପର୍ବ ମାନେ ୱିକେଣ୍ଡରେ ଦେଖିବା ବା ପର୍ବରେ ଦେଖିବା, ବହୁ ମାତ୍ରାରେ ବଢ଼ି ଚାଲିଛି। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ବଢ଼ି ଚାଲିଛି। ବିଶେଷ କରି କରୋନା ଭାଇରସ୍ ପରେ, ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୋଚନ ହେଲା ପରେ। ତେଣୁ ଏତେ ସଂଖ୍ୟାର ଭକ୍ତମାନଙ୍କର ସେଠି ବ୍ୟବସ୍ଥା କରିବାକୁ ହେଲେ ଆମକୁ ଚିନ୍ତା କରିବାକୁ ହେବ। ଅବିକା ଯେଉଁ ଯାହା ହେଉଛି ତାହା ସନ୍ତୋଷଜନକ ନୁହଁ, କାରଣ ବିଶେଷ କରି ଆମର ନାଟମଣ୍ଡପ ଭିତରେ ଆଉ ଜଗମୋହନ ଭିତରେ ଯେଉଁଠୁ ଭକ୍ତମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଗର୍ଭଗୃହରେ, ବହୁତ କମ୍ପ୍ଲେଣ୍ଟ ଆସୁଛି। ଏତେ ଭିଡ଼ ହେଉଛି ତା ଭିତରେ ଯେ ଅସମ୍ଭାଳ। ତେଣୁ ଆମର ମ୍ୟାନେଜିଂ କମିଟିରେ ଏ ବିଷୟରେ ବାରମ୍ବାର ଆଲୋଚନା ହେଇଛି ଏବଂ ଆମର ମୁଖ୍ୟ ପ୍ରଶାସକ, ଆମର କଲେକ୍ଟର ଯିଏ ହେଉଛନ୍ତି ଉପମୁଖ୍ୟ ପ୍ରଶାସକ, ଆଉ SP ଯିଏ ହେଉଛନ୍ତି ଆମର ସଦସ୍ୟ ମ୍ୟାନେଜିଂ କମିଟିର, ସେମାନେ ତାଙ୍କର ନେତୃତ୍ୱରେ ଗୋଟେ କନସଲଟାନ୍ସି ହେବ ଏକ୍ସପର୍ଟସ୍ ମାନଙ୍କର, ସିକ୍ୟୁରିଟି ଦୃଷ୍ଟିରୁ, କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଦୃଷ୍ଟିରୁ, ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ କ'ଣ ବ୍ୟବସ୍ଥା ହେଇପାରିବ। ଆଉ ଆମେ ଆଶା କରୁ ଯେ ନୀଳାଦ୍ରି ବିଜେ ପରେ ପରେ ସେମାନେ ଏକ୍ସପର୍ଟସ୍ ମାନଙ୍କ ସାଙ୍ଗରେ ଆଲୋଚନା କରି ଗୋଟେ ଆମକୁ ପୂର୍ଣ୍ଣାଙ୍ଗ ଯୋଜନା ଦେବେ, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଅସୁବିଧା ହେବ ନାହିଁ।
ବିଭିନ୍ନ ସମୟରେ ଯେତେବେଳେ କୌଣସି ପ୍ରକାର ଅଘଟଣ ଘଟୁଛି, ତ ସେଇଠି ସେଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପୁରୀ ବା ଶ୍ରୀକ୍ଷେତ୍ରରେ ସେଭଳି ବ୍ୟବସ୍ଥା ନାହିଁ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ବା ଆପଣ ଭାବୁଛନ୍ତି ନାଇଁ ପୁରୀରେ ସେମିତି ଗୋଟେ ଅତ୍ୟାଧୁନିକ ମେଡ଼ିକାଲ ବ୍ୟବସ୍ଥା କରାଯିବା ଦରକାର, ଯେଉଁଥିପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ହଠାତ୍ କିଛି ଯଦି କାହାର ସମସ୍ୟା ହେଉଛି, ତାହେଲେ ତାଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ? ଯେମିତି ଆପଣ ଦେଖିଥିବେ ଅତୀତରେ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଥିଲା, ସେହି ସମୟରେ ବାଣ ବିସ୍ଫୋରଣ ହେଲା। ବାଣ ବିସ୍ଫୋରଣ ହେଲା ପରେ ଯେତେବେଳେ ବହୁତ ଲୋକ ପୋଡ଼ିଗଲେ, ତାଙ୍କୁ ତୁରନ୍ତ ନିଆଗଲା ପୁରୀ ଡାକ୍ତରଖାନା। କିନ୍ତୁ ପୁରୀ ଡାକ୍ତରଖାନାରେ ସେମିତି ବିଶେଷ ବ୍ୟବସ୍ଥା ନଥିଲା, ବର୍ନ ୟୁନିଟ୍ର ବ୍ୟବସ୍ଥା ନଥିଲା, ତାଙ୍କୁ ରେଫର କରାଗଲା କଟକ ହେଉ ବା ଭୁବନେଶ୍ୱର ହେଉ।
ନା, ଏଇଟା ଆପଣ ଭଲ କଥା କହିଲେ। ଏଇଟା ସରକାରଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତନ କରିବାକୁ ହେବ ଏବଂ ପୁରୀ ଡାକ୍ତରଖାନାର ଉନ୍ନତିକରଣ କରିବାକୁ ହେବ, ନିହାତି ଦରକାର। କାରଣ ମହାପ୍ରଭୁଙ୍କର ପର୍ବ ପ୍ରତ୍ୟେକ ମାସ ପ୍ରାୟ ଚାଲିଛି ଆଉ ଭକ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ହେଉଛି ଶ୍ରୀମନ୍ଦିର, ଅନ୍ୟ ପଟେ ହେଉଛି ଆମର ସମୁଦ୍ର କୂଳ, ସେଠି ହଲିଡ଼େ ଟୁରିଜମ୍, ଏଇଠି ରିଲିଜିୟସ୍ ଟୁରିଜମ୍। ତେଣୁ ଆଉ ତାପରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟ ହେବ ପୁରୀକୁ। ଆଉ ଯାହା ଯାହା ସବୁ ଉନ୍ନୟନର ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି, ୟାଦ୍ୱାରା ନିଶ୍ଚିତ ଭାବରେ ଭକ୍ତମାନଙ୍କର ବା ଟୁରିଷ୍ଟମାନଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିବ। ତେଣୁ ସେ ଦୃଷ୍ଟିରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲର ଉନ୍ନୟନ ନିହାତି ଦରକାର।
ଏକଥା ମଧ୍ୟ ଶୁଣାଯାଏ ବା ଚର୍ଚ୍ଚା ହୁଏ ଯେ ରଥଯାତ୍ରା ସମୟରେ ଯେଉଁ ସେବକମାନେ ରୁହନ୍ତି, ସେବାରେ ନିୟୋଜିତ ଥାଆନ୍ତି, ସରକାରଙ୍କ ସହିତ ସେମାନଙ୍କର ଗୋଟେ ଭିତିରି ବୁଝାମଣା ଥାଏ। ବିଭିନ୍ନ ସମୟରେ ଆକୁ ନେଇ ଚର୍ଚ୍ଚା ହୁଏ। ପ୍ରକୃତରେ ଏ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ସେ ବିଷୟରେ ମୋତେ ଜଣା ନାହିଁ। ଭିତିରି ବୁଝାମଣା ଆଉ କ'ଣ, ମାନେ ସେବକମାନଙ୍କର କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା ଉତ୍ତମ ଭାବରେ କରିବା ଆଉ ଠିକ୍ ସମୟରେ କରିବା। ଆଉ ସବୁଠୁ ବଡ଼ ପରୀକ୍ଷା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା। ତେଣୁ ଏଥିରେ ଯଦି ସେମାନେ ତ୍ରୁଟି କରିବେ, କୌଣସି ଭକ୍ତ ପସନ୍ଦ କରିବ ନାହିଁ। ତେଣୁ ଭକ୍ତମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ସେମାନେ ତାଙ୍କର ସେବା ନିଶ୍ଚିତ କରିବେ, ଭିତରେ ବୁଝାମଣା ଥାଉ କି ନଥାଉ।
ଯେ ବିଭିନ୍ନ ସମୟରେ ଦେଖାଯାଏ ବିଭିନ୍ନ ନିଯୋଗ ମଧ୍ୟରେ ବିବାଦ, ଏଥର ମଧ୍ୟ ଦେଖାଯାଇଥିଲା ସ୍ନାନଯାତ୍ରା ପୂର୍ବରୁ। ତ ଏଇ ଯେଉଁ ବିବାଦ ମଝିରେ ମଝିରେ ଦେଖାଯାଉଛି, ଆର ସ୍ଥାୟୀ ସମାଧାନ କ'ଣ?
ୟା ପାଇଁ ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ଚିନ୍ତନ କରିବାକୁ ହେବ। ଆଉ ଏଇଟା ହଠାତ୍ କିନା ଏହାର ସମାଧାନର ବାଟ ନ ମିଳିପାରେ, କାରଣ ଏଇ ଜିନିଷଟା ବିଭିନ୍ନ ନିଯୋଗ ଭିତରେ କେତେବେଳେ କେତେବେଳେ ଅସୁବିଧା ହେଉଛି, ପରସ୍ପର ଦ୍ୱନ୍ଦ୍ୱ ଲାଗୁଛି, ଯାହାଦ୍ୱାରା ନୀତି ବିଳମ୍ବ ହେଉଛି। କେବେ କେବେ ଏମିତି ଆମେ ଦେଖିବାକୁ ପାଉ। ଏକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ହେଲେ ୟାର ଗୋଟେ ପୂର୍ଣ୍ଣାଙ୍ଗ ଯୋଜନା କରିବାକୁ ହେବ, ଯେଉଁଥିରେ ସେବକମାନଙ୍କର ଆର୍ଥିକ ସ୍ଥିତି, ତାଙ୍କର ଯୋଗ୍ୟତା ଆଉ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଉନ୍ନତି, ବ୍ୟକ୍ତିଗତ ଉନ୍ନତି, ପରିବାରର ଉନ୍ନତି, ତା ପାଇଁ ଆମକୁ ଚିନ୍ତା କରିବାକୁ ହେବ। ସେଥିପାଇଁ ଗୋଟେ ଦୂରକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନାମରେ ଗୋଟେ ଶିକ୍ଷା ଅନୁଷ୍ଠାନ ଗଠନ କରିବାର ନିଷ୍ପତ୍ତି ନିଆଯାଇଛି। ତା ପାଇଁ କାମ ବି ଆଗେଇ ଚାଲିଛି। ସେଥିରେ ଆମର ଯେତିକି ସେବକ ଘର ଝିଅ ପିଲା, ପୁଅ ପିଲା ଅଛନ୍ତି, ସମସ୍ତଙ୍କୁ ନିଃଶୁଳ୍କ ଶିକ୍ଷା ଦିଆଯିବ, CBSE English medium. ତା ସହିତ ଆମର ସନାତନ ଧର୍ମର ଶିକ୍ଷା, ଜଗନ୍ନାଥ ସଂସ୍କୃତିର କିଛି ଶିକ୍ଷା ବିଦ୍ୟା ତାଙ୍କୁ ଦିଆଯିବ, ଯାହାଦ୍ୱାରା ତାଙ୍କର ଚରିତ୍ର ଗଠନ ହେବ।
ଯେ ବର୍ତ୍ତମାନ ସମୟରେ ଆପଣ ଆବଶ୍ୟକତା କରୁଛନ୍ତି କି ନାଇଁ ରେକର୍ଡ ଅଫ୍ ରାଇଟ୍ସରେ ପରିବର୍ତ୍ତନ ହେବା ଦରକାର?
ସେବା ପୂଜାରେ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସେ ସେବା ପୂଜା କେମିତି ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ, ତା ପାଇଁ ଆମକୁ ଚିନ୍ତା କରିବାକୁ ହେବ। ତା ପାଇଁ ମୁଁ ଯାହା କହିଲି, ଆମକୁ ସେବକମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିବାକୁ ହେବ ଆଉ ସେଥିରେ ଉନ୍ନତିକରଣ କରିବାକୁ ହେବ।
ଆଉ ଗୋଟେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତୃତୀୟ ଥର ପାଇଁ ତାଙ୍କୁ ଏନ୍ଡିଏର ନେତା ନିର୍ବାଚିତ କରାଗଲା, ସଂସଦରେ ସେ ମହାପ୍ରଭୁ ଜଗନ୍ନାଥଙ୍କ କଥା କହିଲେ। ତା ପୂର୍ବରୁ ଯେତେବେଳେ ଓଡ଼ିଶା ଆସିଥିଲେ, ଜଗନ୍ନାଥଙ୍କ କଥା କହିଥିଲେ, ଗୋଟେ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ହେଇଥିଲା। ଏବଂ ଏଥର ସରକାର ତାଙ୍କର ପ୍ରଥମ ମନ୍ କି ବାତ୍ରେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥଙ୍କ କଥା କହିଛନ୍ତି, ରଥଯାତ୍ରା କଥା ଉଲ୍ଲେଖ କରିଛନ୍ତି ଏବଂ ସାରା ଦେଶବାସୀଙ୍କ ଉପରେ କିଭଳି ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ସମସ୍ତେ ଭଲରେ ରହିବେ, ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏନେଇ ଆପଣଙ୍କର ମତ କ'ଣ?
ଅତି ଆନନ୍ଦର ବିଷୟ, ଯଦି ଆମର ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କର ପ୍ରଧାନ ସେବକ ଭାବରେ ନିଜର ପରିଚୟ ଦେବେ, ତାଠୁ ବଡ଼ କଥା କ'ଣ? ଆଉ ଆପଣ ଜାଣିଥିବେ, ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଅହମ୍ମଦାବାଦରେ ଯେଉଁ ରଥଯାତ୍ରା ହେଉଛି, ବହୁତ ପୁରାତନ ସମୟରୁ ହେଉଛି, ପ୍ରାୟ 150 200 ବର୍ଷ କି ତାଠୁ ଅଧିକ, ସେଠି ସେ ଛେରା ପହଁରା ସେବା କରୁଥିଲେ। ତେଣୁ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବହୁତ ପୁରାତନ। ତେଣୁ ଆମେ ବହୁତ ଖୁସି ଯେ ଆମର ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କର ଜଣେ ଉତ୍ତମ ସେବକ।
ଯେତେବେଳେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ସେତେବେଳେ କେଉଁଠି ନା କେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସୁଛି, ଜଗନ୍ନାଥ ସଂସ୍କୃତି କଥା ଆସୁଛି, ପରମ୍ପରା କଥା ଆସୁଛି। ତ ଏବେ ଯେଉଁ ସରକାର ଆସିଛନ୍ତି, ଇଏ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ପ୍ରକୃତରେ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯିବା ଦରକାର ନିହାତି?
ଆମେ ଓଡ଼ିଆ, ତେଣୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରାକୁ ନିଶ୍ଚୟ ଆମେ ଆଗକୁ ରଖିବା। ଆଉ ବାସ୍ତବରେ ଏଇ ଓଡ଼ିଆ ଅସ୍ମିତାର ପ୍ରଥମ ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ନେଇକି ଓଡ଼ିଆ ଅସ୍ମିତା, ତାଙ୍କୁ ନେଇକି ଓଡ଼ିଆ ପରମ୍ପରା, ଓଡ଼ିଆର ସବୁକିଛି। ତେଣୁ ମୋର ନିବେଦନ ରହିବ ଯେ ଏଇ ସରକାର ହଉ, ଯେତେ ସରକାର ଆସନ୍ତୁ, ସେମାନେ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ କାର୍ଯ୍ୟରେ ପ୍ରଥମ ସ୍ଥାନରେ ରଖିବେ। ଏଇଟା ହେଉଛି, ଯଦି ଆମେ ଦେଖିବା ବି ଓଡ଼ିଶାର ଇତିହାସ, ଶହ ଶହ ବର୍ଷ ଧରି ଉତ୍କଳ ସାମ୍ରାଜ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ ଗଜପତିମାନେ। କାହିଁକି ନା ସେମାନେ ମହାପ୍ରଭୁଙ୍କୁ, ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନରେ ରଖୁଥିଲେ। ତାଙ୍କର ରାଜ୍ୟରେ ଯେତିକି ପରିଚାଳନାର ଦାୟିତ୍ୱ ଥିଲା, ସେଇଠି ପ୍ରଥମ ସ୍ଥାନ ଥିଲା ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ଆପଣ ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ଅବସରରେ ଅଗଣିତ ଭକ୍ତଙ୍କୁ, ଅଗଣିତ ଦର୍ଶକଙ୍କୁ କିଛି ବାର୍ତ୍ତା ଦିଅନ୍ତି। ତ ଏଥର ମଧ୍ୟ ଆମେ ଆଶା କରିବୁ ଯେ ଆପଣ ଭକ୍ତମାନଙ୍କୁ ବା ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯଦି ଆମେ ଓଡ଼ିଆ ଆଉ ଆମେ ଭାରତୀୟ, ଆମ ଜୀବନରେ ଆମର ଅସଲ ପରିଚୟ ରହିବ ଆଧ୍ୟାତ୍ମିକତା, କାରଣ ଆମର ସଂସ୍କୃତି ହେଉଛି ଆଧ୍ୟାତ୍ମିକ ସଂସ୍କୃତି। ତେଣୁ ଆସନ୍ତୁ ଆମେ ପୁଣି ସେଇ ସଂସ୍କୃତିକୁ ଆମ ଜୀବନରେ ଆଣିବା। ବିଗତ କିଛି ବର୍ଷ ହେବ ଆମେ ପାଶ୍ଚାତ୍ୟ ଦେଶର ଭୌତିକ ସଂସ୍କୃତିରେ ଭାସି ଯାଇଛେ। ଅର୍ଥ ଆଉ ବିଭିନ୍ନ ଭୌତିକ ସୁବିଧା ପଛରେ ଆମେ ଦୌଡ଼ି ଚାଲିଛେ ଏବଂ ଆମର ଜୀବନରେ ସେ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ନିମନ୍ତେ ଆମେ ପ୍ରୟତ୍ନ କରିପାରୁନାହୁଁ। ତେଣୁ ଆସନ୍ତୁ, ବିଶେଷ କରି ଏ ରଥଯାତ୍ରା ଭଳିଆ ମହାନ ପର୍ବରେ ଆମେ ମହାପ୍ରଭୁଙ୍କ ସହିତ ଭଲ ଭାବରେ ଯୋଡ଼ି ହେଇଯିବା ଏବଂ ସେ ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ସଂସ୍କୃତି ଏବଂ ଆଧ୍ୟାତ୍ମିକ ସାଧନାକୁ ଆମ ଜୀବନରେ ପୁନର୍ବାର ପ୍ରତିଷ୍ଠା କରିବା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ। ଜୟ ଜଗନ୍ନାଥ।
ଜୟ
ଆପଣ ଦେଖୁଥିଲେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ସମୟ ସରିଛି, ନମସ୍କାର।